ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମାଟି କୁଡ଼ିଆ ଘରେ ଜୀବନ ବିତୁଥିବା ବେଳେ ସରକାରଙ୍କ 25 କେଜି ଚାଉଳରେ ବିତୁଛି ପାରିବାରିକ ଜୀବନ। ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଠିକ୍ରେ ଦାନା ଗଣ୍ଡେ ମିଳିପାରୁନଥିବା ବେଳେ ଏପଟେ ସ୍ୱାମୀକୁ ଭଲ କରିବା ପାଇଁ ସ୍ତ୍ରୀ କରୁଛି ଅକ୍ଳାନ୍ତ ପରିଶ୍ରମ। ତଥାପି ସ୍ୱାମୀଙ୍କ ପାଇଁ ଠିକ୍ ସମୟରେ ଯୋଗାଡ଼ି ପାରୁନାହାନ୍ତି ଔଷଧ। ଅଭାବ ଅନଟନ ଭିତରେ ଦିନେ ଖାଇଲେ ପରଦିନ ରହିବାକୁ ପଡୁଛି ଉପବାସ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମ ପଞ୍ଚାୟତ ବଜରମୂଳି ସାହିର କାବେରୀ ସାହୁଙ୍କ ପରିବାରରେ। ପରିବାର କହିଲେ 75 ବର୍ଷର ବୃଦ୍ଧା ଶାଶୁ ବୁଢ଼ୀ, 14 ବର୍ଷର ଝିଅ ଏବଂ 12 ବର୍ଷର ପୁଅ ସାଙ୍ଗକୁ ପକ୍ଷାଘାତ ରୋଗରେ ପୀଡ଼ିତ ସ୍ୱାମୀ ଲକ୍ଷ୍ମୀଧର ସାହୁ, ବୟସ 38। ଦିନ ଥିଲା ଲକ୍ଷ୍ମୀଧର ନିଜର ପରିବାର ପ୍ରତିପୋଷଣ ପାଇଁ ଘର ନିକଟରେ ଏକ ଛୋଟିଆ ଜଳଖିଆ ଦୋକାନ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହସଖୁସିରେ ଚଳିଯାଉଥିଲା ଛୋଟିଆ ସଂସାରଟି। ହେଲେ ଭଗବାନ ସେମାନଙ୍କ ସୁଖକୁ ସହିପାରିଲେନି। ପକ୍ଷାଘାତ ରୋଗରେ 2 ବର୍ଷ ତଳେ ଆକ୍ରାନ୍ତ ହେଲେ ଲକ୍ଷ୍ମୀଧର। ସେହି ଦିନଠାରୁ ତାଙ୍କ ପରିବାର ଉପରେ ଅକାଳ ଖସି ପଡ଼ିଲା ବଜ୍ର। ରୋଜଗାରିଆ ସ୍ୱାମୀ ହୋଇଗଲେ ବିକଳାଙ୍ଗ। ଜୀବନରେ ଯାହା ରୋଜଗାର କରିଥିଲେ ତାହା ନିଜ ଦେହରେ ଲାଗିଗଲା ପରେ ବି ଯଥେଷ୍ଟ ହେଲାନି। ଘରର ସମସ୍ତ ସୁନା ଗହଣା ବିକି ଚିକିତ୍ସା ପାଇଁ ସ୍ୱାମୀଙ୍କ ଦେହରେ ଲଗାଇଲା ପରେ ମଧ୍ୟ କିଛି ଫଳପ୍ରଦ ହୋଇନଥିଲା। ଯେମିତି ବିକଳାଙ୍ଗକୁ ସେମିତି ହିଁ ବିକଳାଙ୍ଗ ସବୁଦିନ ପାଇଁ ରହିଗଲେ। ତଥାପି ଆଶା ରଖି ଲକ୍ଷ୍ମୀଧରଙ୍କୁ ମେଡିକାଲ ନେଇ ଚିକିତ୍ସା କରିବା ପାଇଁ ଇଚ୍ଛା ଥିଲେ ବି ହାତରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଏପରି ସ୍ଥଳେ ପରିବାର ସମସ୍ତଙ୍କ ପେଟକୁ ଆଧାର ମୁଠାଏ ଦେବା ପାଇଁ କାବେରୀ ଘରେ କରୁଛନ୍ତି ଛୋଟମୋଟ କାମ। ଛୋଟମୋଟ କାମ କରି ସେଥିରୁ ଯାହା କିଛି ମିଳିଲା ସେଥିରୁ ଚଳିବା ମୁସ୍କିଲ। ଝାଟି ମାଟି ଚା ଛପର କୁଡ଼ିଆ ଘରେ ବିତୁଛି ତାଙ୍କ ପରିବାର ଜୀବନ। ଘରର ଛପର ବର୍ଷା ପବନରେ ଉଡ଼ିଯିବା ସହିତ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ସେହି ଭଙ୍ଗା ଘରେ ଜରିପାଲ ଟାଣି ବସବାସ କରୁଛନ୍ତି। ପରିବାର ପାଞ୍ଚ ପ୍ରାଣୀ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ 25 କେଜି ଚାଉଳ ବ୍ୟତୀତ ସରକାରୀ ସହାୟତା ତାଙ୍କ ପାଇଁ ପାଲଟିଛି ସାତ ସପନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନାହିଁ। ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ଆଳ ଦେଖାଇ ଯଦି ସରକାରୀ ସହାୟତାରୁ ବଞ୍ଚିତ କରାଯାଉଛି, ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ସମାଜସେବୀ ଗୌତମ ମହାରଣା। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ 146 ଜଣ ବାପା ମାଙ୍କୁ ସେବା ଯତ୍ନ କରି ସ୍ୱତନ୍ତ୍ର ଭାବେ ଗଢ଼ି ତୋଳିଛନ୍ତି ବାପା ମା ସେବାଶ୍ରମ ଟ୍ରଷ୍ଟ। ଗୌତମ ମହାରଣା ଏବଂ ତାଙ୍କ ସହଯୋଗୀମାନେ ଆସି ବଉଳାବନ୍ଧ ଗ୍ରାମରେ ପହଞ୍ଚି କିଛି ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ ଦୁର୍ଦିନରେ ସମୟ କାଟୁଥିବା ଲକ୍ଷ୍ମୀଧର ସାହୁଙ୍କ ପରିବାରକୁ। ଏବଂ ସେ ମଧ୍ୟ କହିଛନ୍ତି ଯେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମାସିକ ଖର୍ଚ୍ଚ ଯାହା ଲାଗିବ ସେ ସମସ୍ତ ବହନ କରିବେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୌତମ ମହାରଣା ଏବଂ ଲକ୍ଷ୍ମୀଧର ସାହୁଙ୍କ ପରିବାର।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ସାହୁ।
କଣ ଆପଣଙ୍କୁ ହେଇଛି?
ଆଉ ପାରାଲିସିସ୍ ଆଜ୍ଞା ହେଇଛି, 2 ବର୍ଷ ହେଲାଣି।
କେମିତି ଚଳୁଛନ୍ତି ଆପଣ?
ଚଳୁଛୁ ହେଲେ ଆଜ୍ଞା, ଏଇ ଘର ଭିତରେ ଯୋଡ଼େ ବରା ପକୋଡ଼ି ଯୋଡ଼େ କରିକି ଚଳୁଛୁ ଆଜ୍ଞା।
ଆଜି ଗୋଟେ କିଏ ଆସିଥିଲା ଆପଣଙ୍କ କତିକି?
ଆପଣ ଯୋଉ ଇଏ ସେବାଶ୍ରମର ଗୌତମ ମହାରଣା ଭାଇ ଅଛନ୍ତି, କିଛି ଆର୍ଥିକ ସହାୟତା କରିଛନ୍ତି ଆଉ।
ଆଉ କଣ ଦେଇଛନ୍ତି ସବୁ ଆପଣଙ୍କୁ?
ଏବଂ ପଇସା କିଛି ଆକାରରେ ସାହାଯ୍ୟ କରୁଛନ୍ତି ଆଉ ରାସନ ଫାସନ ସବୁ ଆଣିକି ଦେଇକି।
କଣ କହିଲେ? କଣ କେମିତି ସେବା ଆପଣଙ୍କର ଇଏ ଔଷଧ ଫୌଷଧ କେମିତି ଦେବା ନେବା, କଣ କେମିତି କାର୍ଯ୍ୟକ୍ରମ କହିଲେ?
କହିଛନ୍ତି ତ ଇଏ ହଁ।
କହିଛନ୍ତି? କଣ କହିବେ ତାଙ୍କୁ?
ତାଙ୍କ ପାଇଁ ବହୁତ ବହୁତ ସୁବିଧା ଜଣିକି।
ଆପଣଙ୍କ ନାଁଟା କହିଲେ, ପରିଚୟ କହିଲେ।
ମୋ ନାଁ କାବେରୀ ସାହୁ, ମୋର ବଉଳାବନ୍ଧ ବଜରମୂଳି ସାହି।
ଆଚ୍ଛା, କଣ ଆପଣଙ୍କ ଆଜି କିଏ ଆସିଥିଲା ଆପଣଙ୍କ ଘରକୁ, କଣ ସାହାଯ୍ୟ କଲେ?
ବାପା ମା ସେବା ଆଶ୍ରମର ଟ୍ରଷ୍ଟର ଗୌତମ ମହାରଣା ଆସିଥିଲେ। ମୋତେ କିଛି ରାସନ ଦେଲେ ଆଉ ପଇସା ଦେଲେ, ପରିବା ପତ୍ର ଦେଲେ। ଆଉ ମୋ ପିଲାଙ୍କୁ ପାଠ ପଢ଼େଇବା ବେଲେ ମାନେ ଇଏ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି, ହଁ ମୁଁ ଟିଉସନ ଦରମା ଦେବି ଆଉ ଟେଲରିଂରେ ଗୋଟେ ଦେଖିବା ଚେଷ୍ଟା କରି ଗୋଟେ କ'ଣ ଗୋଟେ କରିବା ବୋଲି କହିଦେଇଛନ୍ତି, ଯାଇଛନ୍ତି। ଏମିତି ସବୁ ଦେଇକି ସହଯୋଗ କରିକି।
ପରିବାର କହିଲେ ଆପଣଙ୍କର କିଏ କିଏ ଅଛନ୍ତି?
ପରିବାର ବୋଲି ମୋର ଦିଟା ଝିଅ, ପୁଅ ଝିଅ ଦିଟା, ସ୍ୱାମୀ ଆଉ ଗୋଟେ 80-85 ବର୍ଷର ଗୋଟେ ବୁଢ଼ୀ ମା, ଶାଶୁ ମା।
କେମିତି ଚଳନ୍ତି ଆପଣ?
କେମିତି ଚଳନ୍ତି, ଏଇ ସନ୍ଧ୍ୟାବେଳିଆ ଏଇ ଘରେ ଟିକେ ପକୋଡ଼ି ପିଆଜି କଲେ ମୋ ସ୍ୱାମୀ ଦାଣ୍ଡ ଦୁଆର ଠିଆ ହେଇକି ଲୋକଙ୍କୁ ଟିକେ ଦେବା ନେବା କରିବ, ସେଇଥିରୁ କଷ୍ଟ କଷ୍ଟ ଚଳୁଛି ଆଉ।
ସ୍ୱାମୀ କଣ ରୋଗ ହେଇଛି?
ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପାରାଲିସିସ୍ ଧରିଦେଲା ଗୋଟେ, ମାନେ ଖାଇ ବାମ ପଟ ଡାହାଣ ପଟ ପକେଇଦେଲା ଆଜ୍ଞା।
କେତେ ବର୍ଷ ହେଲାଣି?
ଏଇଟା 2 ବର୍ଷ ହେଲା ଆଜ୍ଞା।
2 ବର୍ଷ ହେଲାଣି।
ଆଜ୍ଞା।
ଆପଣ 2 ବର୍ଷ ଏମିତି ଅଭାବ
2 ବର୍ଷ ହେଲା ଆଜ୍ଞା।
ଚାଉଳ ପତ୍ର କଣ କିଛି ମିଳୁଛି?
ଚାଉଳ 5 କିଲୋ ଲେଖା ଯୋଉ 25 କିଲୋ ମିଳୁଛି ମା ପିଲା ପାଞ୍ଚଟାକୁ, ଆଉ ସେତିକିରୁ ଠକେମେକି ଚଳୁଛି ଆଉ।
ଆଉ ଇଏ ରୋଜଗାର କଲେ କିଛି ନାହିଁ?
ରୋଜଗାର ବୋଲେ 150 ଯାହା ମିଳୁଛି, ତ ପିଲାଙ୍କର ମେଡିସିନ ଖର୍ଚ୍ଚ ହେଇପାରୁନି, ଏ ଯୋଉ ମୋ ସ୍ୱାମୀର ମେଡିସିନ ଖର୍ଚ୍ଚ କି ତାଙ୍କର ଭଲ ମନ୍ଦ, ପିଲାମାନଙ୍କ ଖାଇବା ପିଇବା ବୟସ ନାହିଁ ତ, ମୁଁ ସେତିକି ଟିକେ ଯୋଗେଇ ପାରୁନି ଆଉ।
ଆଚ୍ଛା, ଆପଣ ଯୋଉ ସାହାଯ୍ୟ କଲେ, କଣ କହିବେ ତାଙ୍କ ପାଇଁ?
ବହୁତ ବହୁତ ଧନ୍ୟବାଦ, ସିଏ ହିଁ ମୋର ଠାକୁର।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।